ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଣ୍ଡିଆରେ ତିଆରି କେକ୍। ଖାଇବାକୁ ବହୁତ ସୁନ୍ଦର, ଟେଷ୍ଟି ଆଉ ଦେହ ପାଇଁ ବି ମଧ୍ୟ ଭଲ। ସାନଠୁ ବଡ଼ ସମସ୍ତଙ୍କର କିନ୍ତୁ ବହୁତ ପସନ୍ଦ ଆସିବ। ତେବେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଦେଖିନେବା ଆଜିର ଏଇ ମଜାଦାର କେକ୍ ରେସିପି।
ଦେଖନ୍ତୁ, ମୁଁ ଗୋଟେ ଏମିତି ବାଉଲ ନେଇଛି। ଏବେ ଆ ଦେହରେ ଢାଳି ନେବା ତେଲ। ତ ମୁଁ ଏଠି ଏଇ ଗିନାରେ ଗୋଟେ ଗିନା ତେଲ ନେଲି, ଗୋଟେ ଗିନାରୁ ଟିକେ କମ୍ ଢାଳି ନେଲି। ସମାନ ଭାବରେ ସେଇ ଗିନାରେ ଗୋଟେ ଗିନା ଚିନିକୁ ମଧ୍ୟ ଢାଳି ନେଲି। ଏବେ ଗୋଟେ ହୁଇସ୍କ ସାହାଯ୍ୟରେ ଭଲ ଭାବରେ ଚିନି ଏବଂ ତେଲକୁ ଭଲ ଭାବରେ ଗୋଳେଇ ନେବା। ମିଶ୍ରଣଟା କିନ୍ତୁ ଏକଦମ ରେଡି ହେଇଗଲାଣି। ଏବେ କଣ କରିବା, ଆ ଦେହରେ ସମାନ ଭାବରେ ସେଇ ଗିନାରେ ଦେଇଦେବି ଗୋଟେ ଗିନା ଦହି। ଏ ଦହିଟା କିନ୍ତୁ ଏକଦମ ଫ୍ରେଶ ଦହି ଢାଳି ନେଲି। ଆଉ ଥରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ତେଲ, ଚିନି ଏବଂ ଦହି ଭଲ ଭାବରେ ମିଶି ହେଇଯିବ। ଏ ଟିକେ ଟାଇମ ରଖି କରିବାକୁ ହିଁ ହବ। ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ମିଶି ହେଇଗଲାଣି। ଏବେ ଏହାକୁ ସାଇଡ କରିନେବା। ଏମିତି ବଡ ଗୋଟେ ଥାଳି ନେଇଛି, ତା ଦେହରେ ରଖିନେଲି ଛଣାଟା। ଦେଖନ୍ତୁ, ଯୋଉ ଗିନାରେ ମୁଁ ନେଇଥିଲି ଦହି, ସେଇ ଗିନାରେ ଗୋଟେ ଗିନା ନେଇଛି ମାଣ୍ଡିଆ ଚୁନା, ଢାଳି ନେଲି। ଆଉ ଅଧା ଗିନା ହିଁ ଢାଳିବି। ଦେଖନ୍ତୁ, ଅଧା ଗିନା ଢାଳି ନେଲି। ଏବେ ଆଧରେ ଦେଇଦେବା ଅମୁଲ ପାଉଡର। ମୁଁ ଏଠି 2 ଟେବୁଲ ସ୍ପୁନ ପକେଇଲି, ଯେହେତୁ ମୁଁ ଆଜି କ୍ଷୀରରେ ତିଆରି କରିବିନି, ସେଇ ସକାଶେ ଅମୁଲଟା ପକେଇଲି। ଅମୁଲଟା ପକେଇବା ଦ୍ୱାରା ଟେଷ୍ଟ କିନ୍ତୁ ବଢିବ। ପକେଇ ନେଲେ। ଏବେ ଦେଇଦେବା ବେକିଂ ପାଉଡର। ଦେଖନ୍ତୁ, ଗୋଟେ ଚାମଚ ବେକିଂ ପାଉଡରକୁ ପକେଇ ନେଲି। ଏବେ ପକେଇ ନେବା ହାଫ ଟେବୁଲ ସ୍ପୁନ ବେକିଂ ସୋଢା। ଏ କିନ୍ତୁ ବେକିଂ ପାଉଡର ନୁହଁ, ବେକିଂ ସୋଢା, ଯୋଉଟା କି ଖାଇବା ସୋଢା ବା ମିଠା ସୋଢା ପକେଇ ନେଲେ। ଏବେ ଭଲ ଭାବରେ ସବୁ ଯାକ ଚଲେଇ ନେବା। ଭଲ ଭାବରେ ଚଲେଇ ନେଲା ପରେ ଭଲ ଭାବରେ ଆଉ ଟିକେ ଗୋଳେଇ ନେବି, ତ ଭଲ ଭାବରେ ସବୁ ଯାକ ମିଶି ହେଇଯିବ। ୟାକୁ ଚାହିଁଲେ 2-3 ଥର ମଧ୍ୟ ଚଲେଇ ପାରିବେ। ମାଣ୍ଡିଆ କେକ୍ଟା ଖାଇବାକୁ ଏତେଟା ସୁନ୍ଦର ଲାଗେ। ଏହା ଆଗରୁ ମଧ୍ୟ ମୁଁ ମାଣ୍ଡିଆରେ ପିଠା କରି ଦେଖେଇଥିଲି, ଯୋଉଟା କି ସମସ୍ତଙ୍କର ବହୁତ ପସନ୍ଦ, ଆଉ ମାଣ୍ଡିଆଟା ବି ଦେହ ପାଇଁ ବହୁତ ଉପକାରୀ। ଭଲ ଭାବରେ ମିଶେଇ ନେଲେ। କଣ କରିବା ଦେଖନ୍ତୁ, ଏ ଦହି ତେଲକୁ ଆଉ ଥରେ ଗୋଳେଇ ନେବେ। ଏବେ ଅଳ୍ପ ଅଳ୍ପ ମାଣ୍ଡିଆକୁ ଆଡ କରିବା ଏବଂ ଗୋଳେଇବା, ଏକାଥରେ ଢାଳିବେନି। ସବୁ ଯାକ ଢାଳି ନେଲେ। ଟିକେ ପାଣି ଲାଗିବ, ଆଉ ଅଳ୍ପ ଟିକେ ପାଣିକୁ ପକେଇ ନେବେ। ଗୋଟେ ଲେବୁଲରେ କିନ୍ତୁ ଗୋଳେଇବାକୁ ହବ ଏଇଭଳି ଭାବରେ। ଅଳ୍ପ ଟିକେ ଲୁଣ ପକେଇ ନେବେ। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏ କିନ୍ତୁ ଏକଦମ ରେଡି ହେଇଗଲାଣି। ଏବେ ଏହାକୁ ସାଇଡ କରିନେବା। ମୁଁ ଏମିତି କେକ୍ ପ୍ୟାନ୍ ଗୋଟାଏ ନେଇଛି, ୟା ଦେହରେ ଅଳ୍ପ ଟିକେ ତେଲକୁ ଢାଳି ନେବି। ତେଲକୁ ଭଲ ଭାବରେ ଆଗ ଲଗେଇ ନେବି। ଦେଖନ୍ତୁ, ଭଲ ଭାବରେ ଲଗେଇ ନେଇଛି। ସେ ଗୋଟେ ବଟର ପେପରକୁ କାଟି ନେଇଛି, ଏବେ ଲଗେଇ ନେବା। ବଟର ପେପର ଜାଗାରେ ଆପଣମାନେ ଖାତା କାଗଜକୁ ମଧ୍ୟ ୟୁଜ କରିପାରିବେ। ଏବେ ଆ ଦେହରେ ଅଳ୍ପ ଟିକେ ତେଲକୁ ମଧ୍ୟ ପୁଣି ଲଗେଇ ନେବି ଉପରେ ହାଲକା ଟିକେ। ଦେଖନ୍ତୁ, ଏ ରେଡି ହେଇଗଲାଣି। ଏବେ କେକ୍କୁ ବସେଇ ନେବା। କେକ୍ଟା ବସେଇବା ଆଗରୁ ଆଉ ଥରେ ଏଇଭଳି ଭାବରେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ହାଲକା ଟିକେ, ବାସ୍, ଏ ରେଡି ହେଇଗଲାଣି। ଏବେ ଏହାକୁ ଏଇ କେକ୍ ପ୍ୟାନରେ ଢାଳି ନେବା। ଏବେ ଢାଳି ନେଲା ପରେ ହାଲକା ଟିକେ ଏଭଳି ଭାବରେ ଟ୍ୟାପ୍ କରିନେବା। ହେଇଗଲାଣି, ଏବେ ବସେଇ ନେବା। ଅଲରେଡି ମୁଁ ବସେଇ ନେଇଥିଲି ଲୁଣକୁ ଗରମ କରିବା ପାଇଁ। ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ଗରମ ହେଇଗଲାଣି। ବସେଇ ନେଲେ। ଏବେ କଭର କରିନେବା। ଏବେ ଏହାକୁ କଣ କରିବା, ହାଇ ଫ୍ଲେମରେ 5 ମିନିଟ ପାଇଁ ରଖିବେ। ତାପରେ ଗ୍ୟାସର ଫ୍ଲେମକୁ ଏକଦମ ଲୋରେ ହିଁ ରଖିନେବା, ପାଖାପାଖି 30ରୁ 35 ମିନିଟ। 5 ମିନିଟ ପରେ କିନ୍ତୁ ଗ୍ୟାସର ଫ୍ଲେମକୁ ଏକଦମ ଲୋରେ ହିଁ ରଖିଛି। ତ ଏଇଭଳି ଭାବରେ ଏକଦମ 30 ମିନିଟ୍ ବସିବ। 20 ମିନିଟ୍ ପରେ ଟିକେ ଚେକ୍ କରିନେବା। କିନ୍ତୁ ଏ କେକ୍ ହବା ପାଇଁ ପାଖାପାଖି ଲାଗିଯିବ ଆମକୁ 30ରୁ 35 ମିନିଟ୍। ତାପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ପାଖାପାଖି 25 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ଭାବରେ କିନ୍ତୁ ଫୁଲିଛି, ଫାଟି ଯାଇଛି ଦେଖନ୍ତୁ। ତଥାପି ଟିକେ ଚେକ୍ କରିନେବା। ମୁଁ ଏମିତି ଗୋଟେ ଟୁଥପିକ୍ ନେଇଛି, ଏବେ ମଝିରେ ଲଗେଇ ନେଲି। ଦେଖନ୍ତୁ, ଏ କାଠିରେ ଟିକେ ବି ଲାଗିନି, କାଠିଟା ଏକଦମ କ୍ଲିନ୍। ତାମାନେ କେକ୍ଟା କିନ୍ତୁ ଆମର ସୁନ୍ଦର ଭାବରେ ବେକ୍ ହେଇଗଲାଣି। ଦେଖନ୍ତୁ, ଏକଦମ କ୍ଲିନ୍ କିନ୍ତୁ କାଠି। ଏବେ ଏହାକୁ ବନ୍ଦ କରିନେବା। କେୟାରଫୁଲ ଟିକେ, ପ୍ରବଳ ଗରମ। ବାହାର କରିନେଇଛି। ଏ ସମ୍ପୂର୍ଣ୍ଣ କିନ୍ତୁ ଥଣ୍ଡା ହେଲା ପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କେକ୍ଟା କେତେଟା ସଫ୍ଟ ବନିଛି। ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ କିନ୍ତୁ ବାହାର କରିବି। ଗରମ ଅବସ୍ଥାରେ ବାହାର କଲା ମାନେ କେକ୍ଟା ଭାଙ୍ଗି ହେଇଯିବ। କେତେଟା ଅସାଧାରଣ ବନିଛି ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ବନିଛି।
ଏବେ ଦେଖନ୍ତୁ, କେକ୍ଟା କିନ୍ତୁ ସୁନ୍ଦର ଭାବରେ ଥଣ୍ଡା ହେଇଗଲାଣି ଆଉ ସାଇଡ଼ରେ ମଧ୍ୟ ଭଲ ଭାବରେ କିନ୍ତୁ ଛାଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଏହାକୁ ଗୋଟେ ଛୁରୀ ସାହାଯ୍ୟରେ ହାଲକା ଟିକେ ଟିକେ ଏଇଭଳି ଭାବରେ କାଟି ନେବା। ଆରାମସେ କିନ୍ତୁ ବାହାରିଯିବ। କାଟି ନେଲି। ଏବେ ଗୋଟେ ପ୍ଲେଟ୍କୁ ଏଇଭଳି ଭାବରେ ରଖିନେବି, ଓଲଟେଇ ନେବା। ଦେଖନ୍ତୁ, ଜମା ଟ୍ୟାପ୍ କରିବାକୁ ପଡ଼ିଲାନି, ସୁନ୍ଦର ଭାବରେ ବାହାରି ଯାଇଛି। ଆଉ ଦେଖନ୍ତୁ, କେକ୍ ପ୍ୟାନ୍ଟି ବି ଆଉ ଟିକେ ବେଲିକି ଲାଗିନି। ଏବେ ବଟର ପେପରକୁ ବାହାର କରିନେବି। ମାଣ୍ଡିଆଟା ଖାଇବା କିନ୍ତୁ ଦେହ ପାଇଁ ବହୁତ ଭଲ। ଯେହେତୁ ଇଏ କଳା, ବହୁତ ଲୋକ କିନ୍ତୁ ପସନ୍ଦ କରନ୍ତିନି ଆଉ ବହୁତ ଲୋକ ବି ଜାଣନ୍ତିନି ମାଣ୍ଡିଆଟା କି ଜିନିଷ ବୋଲି। ତ ପିଲାମାନେ ବି ପସନ୍ଦ କରନ୍ତିନି ଯେହେତୁ ଏ କଳା। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପିଠାପଣା, କେକ୍ ଏମିତି ତିଆରି କରି ପିଲାମାନଙ୍କୁ ଖାଇବାକୁ ଦେବେ, ସେମାନେ ମଧ୍ୟ ଆରାମସେ ଖାଇଯିବେ। ଦେଖନ୍ତୁ, କେକ୍ଟା କେତେଟା ସଫ୍ଟ ବନିଛି ଆଉ ଦେଖିବାକୁ ଦେଖନ୍ତୁ କେତେଟା ଅସାଧାରଣ ବନିଛି, ଏକଦମ ସ୍ପଞ୍ଜି ଆଉ ଜାଲିଦାର। ମୁଁ ଟିକେ ପାଖରେ ଦେଖାଉଛି। ଦେଖିଲେଣି ତ କେତେ ସହଜ ଭାବରେ ମାଣ୍ଡିଆ କେକ୍ କିନ୍ତୁ ଆମର ରେଡ଼ି ହେଇଗଲାଣି ଆଉ ଦେଖିବାକୁ କିନ୍ତୁ ଅସାଧାରଣ ଆଉ ଟେଷ୍ଟ ତ ଖାଇକିରି ମଧ୍ୟ କହିବି। ମୁଁ ବହୁତ ଥର କିନ୍ତୁ ମାଣ୍ଡିଆରେ କେକ୍ ତିଆରି କରିଛି, ତା ସହିତ ପିଠା ବି ମଧ୍ୟ ମୁଁ ତିଆରି କରିଛି। ପିଲାମାନେ ଖାଇକି ମଧ୍ୟ ବହୁତ ସୁନ୍ଦର ଖୁସି ହେଇଯାଉଛି। ଆଉ ଯେହେତୁ ମାଣ୍ଡିଆ ଯାଉ କଲା ମାନେ ସେମାନେ ଖାଇବାକୁ ପସନ୍ଦ କରନ୍ତିନି, ଟିକେ କଳା ଦେଖାଯାଏ କିନ୍ତୁ ଦେହ ପାଇଁ ତ ଭଲ। ତ ସେମାନଙ୍କ ପାଇଁ ଏମିତି ବିଭିନ୍ନ ପ୍ରକାର ସ୍ନାକ୍ସ କିମ୍ବା ପିଠାପଣା ତିଆରି କରି ଖାଇବାକୁ ଦେବେ, ସେମାନେ ମଧ୍ୟ ଆରାମସେ ଖାଇଯିବେ। ଏବେ କାଟି ନେବା। ଦେଖନ୍ତୁ, ଆରାମସେ କିନ୍ତୁ କାଟି ହେଉଛି, ଏକଦମ ନରମ। କେହି ଜାଣି ବି ପାରିବେନି ମାଣ୍ଡିଆରେ ତିଆରି ହେଇଛି। ଛୁଆ ମାନେ ପିଲାମାନେ ଭାବିବେ ଏ ଚକୋଲେଟ୍ ଫ୍ଲେଭର ପଡ଼ିଛି, ଚକୋଲେଟ୍ କେକ୍। ଦେଖନ୍ତୁ କେତେଟା ଜାଲିଦାର ବନିଛି, ଦେଖନ୍ତୁ କେତେଟା, ଆଉ ଏକଦମ ନରମ। ଦେଖନ୍ତୁ, ଏକଦମ ସ୍ପଞ୍ଜି ଏକଦମ। ଦେଖିଲେଣି ତ କେତେ ସହଜ ଭାବରେ ଏକଦମ କମ୍ ଖର୍ଚ୍ଚରେ ମାଣ୍ଡିଆରେ କେକ୍ କିନ୍ତୁ ଆମର ରେଡ଼ି ହେଇଗଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।